ଭିନ୍ନକ୍ଷମ ଯୁବତୀଙ୍କ ବିବାହ ଉତ୍ସବରେ ବ୍ଲକ ଅଧିକାରୀଙ୍କ ଦ୍ୱାରା ସହାୟତା ରାଶିର ପ୍ରତିଶ୍ରୁତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତ୍ରା ପଞ୍ଚାୟତରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ ବିବାହ ଉତ୍ସବରେ ବିଡିଓଙ୍କ ଯୋଗଦାନ। ସୂଚନା ଅନୁଯାୟୀ, ଗାଦବାକ୍ତ୍ରା ଗ୍ରାମରେ ଚୈତୁ ଜାନି, ସ୍ତ୍ରୀ ତୁଳସା ଜାନିଙ୍କ ତିନି ଝିଅ ଓ ଜଣେ ପୁଅ। ତାଙ୍କ ଭିତରୁ ତୃତୀୟ ଝିଅ ସନ୍ମନି ଜାନି ଦିବ୍ୟାଙ୍ଗ ଅଟେ। ତାଙ୍କର ବାମ ହାତର ପାପୁଲିର ଆଙ୍ଗୁଠି ନଥିଲା। ଭିନ୍ନକ୍ଷମ ଯୋଜନାରେ ସାମିଲ ହୋଇ ସନ୍ମନି ଜାନି ପେନସନ ପାଉଥିଲେ। ମଙ୍ଗଳବାର ଦିନ ସନ୍ମନିର ବିବାହ ମାଝିଗୁଡ଼ା ପଞ୍ଚାୟତର ଲଦି ଗ୍ରାମର କୁଶ ଜାନିଙ୍କ ପୁଅ ଗୋବିନ୍ଦ ଜାନିଙ୍କ ସହ ହୋଇଥିଲା। ବିବାହ ଉତ୍ସବରେ ବିଡିଓ ରଞ୍ଜିତା ମଲ୍ଲିକ, ମଙ୍ଗଳ ଅଧିକାରୀ ଈଶ୍ୱର ବିଷୟୀ, ସରପଞ୍ଚ ମୂଳାବତୀ ମୁଦୁଲି, ଜିଲ୍ଲା ପରିଷଦ ଧନପତି ହରିଜନ, ସୋନିଆ ମୁଦୁଲି ପ୍ରମୁଖ ପହଞ୍ଚି ଭିନ୍ନକ୍ଷମ ସନ୍ମନି ଓ ତାଙ୍କ ପରିବାରକୁ ଭେଟି ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ସହାୟତା ରାଶି ବାବଦକୁ 2,50,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦିବ୍ୟାଙ୍ଗ ହୋଇ ମଧ୍ୟ ମା ବାପାଙ୍କ ଆଶୀର୍ବାଦ ସବୁବେଳେ ନିଜ ଝିଅ ପ୍ରତି ଥାଏ। ଏହା ହେଉଛି ଜନସମାଜ ପାଇଁ ଏକ ଉଦାହରଣ। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।